ପୁଅ ତା ଜୀବନରେ ହାରିବ କି ଜିତିବ ଆମେ ଜାଣିନୁ, କିନ୍ତୁ ତା ପାଇଁ ଭାରି ଦହଗଞ୍ଜ ହେଉଛୁ। ବାଧ୍ୟ ହୋଇ ଭେଣ୍ଡିଆ ପୁଅକୁ ଶିକୁଳିରେ ବାନ୍ଧି ଦେଇଛୁ ଆମେ। ନା ଏକଥା ସହିପାରୁଛୁ, ନା ଆମ ଯନ୍ତ୍ରଣା କଥା କାହାକୁ କହିପାରୁଛୁ। ଦର୍ଶକ ବନ୍ଧୁ, ସବୁ ବାପା ମା ଚାହାନ୍ତି ତାଙ୍କ ସନ୍ତାନ ସବୁବେଳେ ସୁସ୍ଥ ରହୁ, ବୃଦ୍ଧ କାଳେ ଟିକେ ପଚାରୁଥାଉ। ହେଲେ ଯେତେବେଳେ ପୁଅ ବଡ଼ ହୋଇ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ, ପାଗଳ ପ୍ରାୟ ହୋଇଯାଏ, କେଉଁ ବାପା ମା ସହିବେ କହୁନାହାନ୍ତି? ଇଏ ଘରର ସାନ ପୁଅ ପରିବାର ଚଳାଇବା ସମୟରେ ରୋଗଗ୍ରସ୍ତ ହୋଇପଡ଼ିଛି। ପରିବାରର ବୋଝ ଉଠାଇଥାନ୍ତା ବୋଧ ହୁଏ, କିନ୍ତୁ ସେଇ ପରିବାର ପାଇଁ ବୋଝ ପାଲଟି ଯାଇଛି। ବାପା ମା କହୁଛନ୍ତି, ଜୀବନଟା ତ ଅଭିଶପ୍ତ ହୋଇଗଲା, ପୁଅର ବି ଆଉ ଆମର ବି। ଆମ ପ୍ରତିନିଧି ଶେଷଦେବ ବାରିକ ଭେଟିଥିଲେ ସୁବର୍ଣ୍ଣପୁର ଜିଲ୍ଲା ଖାରି ପଞ୍ଚାୟତ ଉପର ଫବସି ଗାଁର କୃଷ୍ଣଚନ୍ଦ୍ର ମାଝୀଙ୍କ ପରିବାର ଲୋକଙ୍କୁ, ଆଉ କ୍ୟାମେରାରେ କଏଦ କରିଥିଲେ ଏକ ଅଭିଶପ୍ତ ପରିବାରର ଏ ଦୁଃଖ ଭରା କାହାଣୀ। ଇଏ ଘରର ସାନ ପୁଅ, ହାତରେ ଆଉ ଗୋଡ଼ରେ ବେଡ଼ି ପଡ଼ିଛି। ଜନ୍ମ ବେଳେ ସବୁକିଛି ଠିକ୍ ଥିଲା, ଏଇ 9 ବର୍ଷ ହେଲା ଏମିତି ବଦଳିଗଲା ଯେ ସିଧା ଶିକୁଳିରେ ବାନ୍ଧିବାକୁ ପଡ଼ିଲା। ଏମିତି କ'ଣ ହେଲା ପୁଅ ସହ ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ମାଝୀଙ୍କ ସାନ ପୁଅ ରାଜେନ୍ଦ୍ର ମାଝୀ। ଦିନେ କୃଷ୍ଣଚନ୍ଦ୍ର ମାଝୀଙ୍କ ସଂସାର ସୁରୁଖୁରୁରେ ଚାଲିଥିଲା। ପତ୍ନୀ ଦୁଇ ପୁଅଙ୍କୁ ନେଇ ବେଶ ହସଖୁସିରେ ବଞ୍ଚୁଥିଲେ ବାପା କୃଷ୍ଣ। ହେଲେ ହଠାତ୍ ସବୁକିଛି ଓଲଟିଗଲା ପୁଅ ପାଇଁ। ହସଖୁସିର ସଂସାରରେ ଘୋଟି ଆସିଲା କଳା ବାଦଲ। ମାତ୍ର 15 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇ ବସିଲେ ସାନ ପୁଅ ରାଜେନ୍ଦ୍ର। ବୟସ ବଢ଼ିବା ସହ ରାଜେନ୍ଦ୍ରଙ୍କର ପାଗଳାମି ବି ଖୁବ୍ ବଢ଼ି ଚାଲିଲା। ରାଜେନ୍ଦ୍ର ଘରୁ ଇଆଡ଼େ ସିଆଡ଼େ ପଳାଇବା ସହ ସମସ୍ତଙ୍କୁ ମାରପିଟ କଲେ, କାମୁଡ଼ିବାକୁ ଗୋଡ଼େଇଲେ, ମାରିଦେବାକୁ ଗୋଡ଼େଇଲେ। ଏମିତିକି ମାଆକୁ ମାରି ତାର ହାତ ଭାଙ୍ଗି ବି ଦେଇଥିଲେ। ମା 6 ମାସ ଯାଏଁ ବିଛଣାରେ ପଡ଼ି ରହିଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଗାଁ ଲୋକମାନେ ବି କହିଲେ, ଆଉ ବାପା ମା ରାଜେନ୍ଦ୍ରଙ୍କ ଗୋଡ଼ ହାତରେ ବେଡ଼ି ପକାଇଦେଲେ। ବାପା ମା ମନ ତ ପୁଅକୁ ଏଇ ଅବସ୍ଥାରେ ଦେଖି ସହି ପାରୁନାହାନ୍ତି। ରାଜେନ୍ଦ୍ରଙ୍କୁ ଭଲ କରିବାକୁ ବାପା ମା ଜିଲ୍ଲା ତଥା ଜିଲ୍ଲା ବାହାରକୁ ଅନେକ ଡାକ୍ତରଖାନାକୁ ନେଇଛନ୍ତି। ସମସ୍ତେ କହୁଛନ୍ତି ସେ ଭଲ ହୋଇଯିବ, କିନ୍ତୁ ଅର୍ଥ ଦରକାର। ଯିଏ ଯାହା କହିଲା ସବୁ ଖର୍ଚ୍ଚ କରିଛନ୍ତି। ପିନ୍ଧିଥିବା ଗହଣାଠାରୁ ଆରମ୍ଭ କରି ଘରେ ବ୍ୟବହାର ହେଉଥିବା କଂସା ପିତ୍ତଳ ବାସନ ସବୁକିଛି ବିକ୍ରି କରିଦେଇଛନ୍ତି ପୁଅ ପାଇଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା ପରେ ବି ପୁଅର ମାନସିକ ସ୍ଥିତି ବଦଳି ପାରୁନି। ବାପା ମାଆଙ୍କ ଛଡ଼ା ପୁଅ ପାଇଁ କେହି ଟିକେ ଆଗେଇ ବି ଆସୁନାହାନ୍ତି। ସରକାର କି ପ୍ରଶାସନିକ ଅଧିକାରୀ କାହିଁ କାହାର ବି ପାଦ ଟିକେ ପଡ଼ୁନି ଆମ ପୁଅ ପାଇଁ କହି କାନ୍ଦି ପକାଇଥିଲେ ମା ଜଣକ।
ମୋର୍ ଇଟା ସାନ୍ ପୁଅଟେ, ଇଟା ତାର୍ ମୁଡ଼୍ ଠିକ୍ ନି ହେବା। ମୁଇଁ ଯତ୍ନେ ଯତ୍ନେ 9 ବର୍ଷ ହେଇଗଲାନ। ସୁନା ରୂପା ଯାହା ଥିଲା, କଂସା ଖୁରି ଗିନା ସବୁ ମୁଇଁ ଗହନା ଗୁଟା ବିକି ଭାଙ୍ଗି କରି ସବୁ ମୁଇଁ ଯତ୍ନାଲିନ। ଇଛେନ୍ ବେହଜ ହେଇଗଲି। କାଣା ବେରି ପକେଇଛୁଁ, ଲୋକକେ ଢେକେଲ୍ ପଥର ମାରି ଧଉଛେ, ପିଟି ଦଉଛେ। ଏଇଟା ତ ମତେ ବି ଲାଷ୍ଟରେ ଏଇଟା ମତେ ବି ଦୁହି ହାତକେ ଭାଙ୍ଗି ଦେଇଥିଲା। ଆମର୍ ଗାଁ ଲୋକକେ ବି ପଚରେଇ ଦେଖୁନ୍ ଆଜ୍ଞା ମାନେ ବି ଆଇଛନ୍। 6 ମାସ ପତେ ମୁଇଁ ପଡ଼ିଥିଲି, ଦୁହି ହାତକେ ଭାଙ୍ଗି ଦେଇଥିଲି। ତାପରେ ହେଟା ଆମେ ବେରି ବୁରା ହେଟା ପିନ୍ଧଉ ବୋଇଲି ଗାଁ ଲୋକକେ ଡାକି ଦେ।
ଏଇଟା ମୋର୍ ସାନ ପୁଅ ଆଜ୍ଞା, ଏଇଟା 9 ବଛର ହେଇଗଲାନ। ଏଇଟା ଗୁଡ଼େ ବାନ୍ଧିକରି, ହାତେ ବାନ୍ଧିକରି ସେଗିଲି ରଖିଛୁଁ। ପିଟା ମରା ଲୋକକୁ କଲା ଲୋକ୍ ଭଲ୍ ଭଲ୍ ବି ଢେଲ୍ ପଥର ବାଡ଼ି ଠେଙ୍ଗ କଲେ। ହେନ୍ତା କରି ତ ଆଜ୍ଞା ହସ୍ପିଟାଲ ମନକୁ ଗଲେ ନେଲି, ସବୁ ଆଡ଼େ ବୁଲାଲି ଗଲେ ଭଲ୍ ନାଇଁ ହେବାର୍ ଆଜ୍ଞା।
କେନ୍ କେନ୍ ହସ୍ପିଟାଲ ନେଲ?
ଏଇଟା ଏଇ ଆମର୍ ବଲାଙ୍ଗୀର ଗଲେ ନେଇଛେଁ। ତାହିଁରୁ ବୁର୍ଲା ଦହି ହସ୍ପିଟାଲ, ବଡ଼ ହସ୍ପିଟାଲକେ ଆରୁ ସେ ମେଣ୍ଟାଲ ହସ୍ପିଟାଲକେ ଗଲେ ନେଲି, ଇଆଡ଼େ ସିଆଡ଼େ ଗଲେ ନଉଛେଁ ଆଜ୍ଞା। ସବୁ ତ ଆଜ୍ଞା ଯାହା କିଛି ଖର୍ଚ୍ଚା ବାର୍ଚା କରି କରି ସବୁ ସରିଗଲାନ। ସରକାର ଟିକେ ସହଯୋଗ କରବେ ବୋଲିକରି ମୋର ଆଶା ଆଜ୍ଞା।
ଏବେ ଏମାନଙ୍କ ପାଖରେ ଟଙ୍କାଟିଏ ନାହିଁ। ପୁଅର ଚିକିତ୍ସା ଅଧାରୁ ଅଟକି ଯାଇଛି। ଗରିବ ବାପା ମା ବୋଲି କେହି ବୋଧହୁଏ ପଚାରୁନାହାନ୍ତି। ତେଣୁ ଏବେ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ କରାଗଲେ ପୁଅକୁ ଭଲ କରିବାକୁ ଆଶା ବାନ୍ଧି ବସିଛନ୍ତି ପରିବାର ଲୋକେ। ଯେତେବେଳେ ଆମ ପ୍ରତିନିଧିଙ୍କୁ ଦେଖିଲେ, ତାଙ୍କ ଆଶା ଶତଗୁଣ ବଢ଼ିଯାଇଛି। ତେବେ ଆମ ପ୍ରତିନିଧି ଶେଷଦେବ ବାରିକ ପୁଅର ଅବସ୍ଥା କଥା ଜଣାଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ। ସେ କହିଛନ୍ତି, ଯାହା ସରକାରୀ ବିଧି ବ୍ୟବସ୍ଥା ଅଛି ସବୁ କରାଯିବ।
ମୁଁ ଆପଣଙ୍କ ଠାରୁ ଜାଣିବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି। ଯଦି ମେଣ୍ଟାଲି ଇଲ୍, ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠାଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା।
ଘରର ସମସ୍ତ ସମ୍ବଳ ସାରିବା ପରେ କିଭଳି ପୁଅକୁ ଚିକିତ୍ସା କରାଇବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ରାଜେନ୍ଦ୍ରକୁ ସହଯୋଗ କରେ, ପୁନର୍ବାର ତାଙ୍କ ଅବସ୍ଥା ଫେରିଆସନ୍ତା ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଫପସି ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।
ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଘରର ଏଇ ସାନ ପୁଅ ରାଜେନ୍ଦ୍ରଙ୍କୁ କିଛି ସହାୟତା କରିବା ପାଇଁ, ତେବେ ଏହିଠାରେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ଆପଣ ସହାୟତା ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ହୁଏତ ଅନ୍ୟ କେହି ରାଜେନ୍ଦ୍ରଙ୍କ ପାଇଁ ଦେବଦୂତ ସାଜି ଆଗେଇ ଆସିବେ। ଏଭଳି ପରିବାର ପାଇଁ, ଏଭଳି ପିଲାଙ୍କ ପାଇଁ ଅନେକ ଯୋଜନା ରହିଛି, ସରକାରୀ ସହାୟତା ରହିଛି। ସେସବୁ କାହିଁକି ଏତେ ବିଳମ୍ବରେ ପହଞ୍ଚୁଛି? କିଛି କିଛି ଜାଗାରେ ପହଞ୍ଚି ପାରୁନାହିଁ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଯାଇ ଖବର ସାମ୍ନାକୁ ଆସୁଛି। ସବୁ ବ୍ୟବସ୍ଥା ଭିତରେ ଏ ଅବ୍ୟବସ୍ଥା କାହିଁକି? ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।